Hi guys, welcome back to my new vlog video. ତ ଭାଇ, ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛୁ। ଆଉ ଆଜିର ଭିଡ଼ିଓ ଟିକେ ବହୁତ ହି ଜେହେର ହେବ ଆଉ ବହୁତ ହି ଅଲଗା ହେବ। ତ ଆଜିର ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବ ଆଜି କୋଉଠି ଉପରେ ଭିଡ଼ିଓଟି ହେବ। ତ ଆଜି କରିବା କିଛି ପୋର୍ଟ୍ରେଟ୍ ଫଟୋସୁଟ୍ ଆଉ ପୁରା ଟିପ୍ସ ଦେବି, ମାନେ କୋଉ ଲେନ୍ସରେ କୋଉ ଲେନ୍ସ ୟୁଜ୍ କଲେ ଆମ ଫଟୋ ପୋର୍ଟ୍ରେଟ୍ ବେଶୀ ଆସିବ। ତ ଗାଇଜ୍, ତମେ ତ ଦେଖିଥିବ ଆଜିକାଲି ଇନଷ୍ଟାଗ୍ରାମ ବହୁତ ଟ୍ରେଣ୍ଡ ଚାଲିଛି ପୁରା ପୋର୍ଟ୍ରେଟ୍ ଫଟୋସୁଟ୍। ତ ଭାଇ, ଯାହାକୁ ଦେଖ ପୁରା ମାନେ ଅଲଗା ପ୍ରକାର ପୁରା ପୋର୍ଟ୍ରେଟ୍ ଫଟୋସୁଟ୍ ଗୋଟେ ଅଲଗା ହିଁ ପୁରା ଲୁକ୍ ଦିଏ ଆଉ ବହୁତ ହି ମସ୍ତ ଲାଗେ ଫଟୋ। ତ ପୋର୍ଟ୍ରେଟ୍ ଫଟୋସୁଟ୍ ପାଇଁ ଆମେ କେଉଁ ଲେନ୍ସ ୟୁଜ୍ କଲେ ବେଷ୍ଟ ହେବ, ତ ଆଜି ଏଇ ବ୍ଲଗ୍ରେ ଫୁଲ୍ ସେଟିଂ ବଗେରା ଲେନ୍ସ ସବୁ କହିବି। ଆଉ ବହୁତ ସାରା ଭାଇମାନଙ୍କ ମେସେଜ୍ ଥିଲା କି ଭାଇ, ତୁମେ କେଉଁ ଲେନ୍ସ ୟୁଜ୍ କରୁଛ ଯାହାଦ୍ୱାରା କି ତୁମ ଫଟୋ ଏତେ ଜବରଦସ୍ତ ପୋର୍ଟ୍ରେଟ୍ ଦେଉଛି, ବ୍ଲର୍ ଆସୁଛି, କେଉଁ ଲେନ୍ସ ୟୁଜ୍ କରୁଛ, 50 mm କି 85 mm କି 135 mm? ତ ଆଜି ଚାଲ, ମୁଁ ମୋ ପାଖରେ ଦୁଇଟା ଲେନ୍ସ ଅଛି, 50 mm lens and 85 mm lens। ତ ଦୁଇଟା ଭିତରେ କ'ଣ ଫରକ ଆଜି ମୁଁ ତୁମକୁ ଦେଖେଇବି ଆଉ କେଉଁଟା ପୋର୍ଟ୍ରେଟ୍ ଫଟୋସୁଟ୍ ପାଇଁ କେଉଁଟା ବେଷ୍ଟ ସେଇଟା ତୁମକୁ କହିବି। ତ ଚାଲ, ବେଶୀ ୱେଟ୍ ନକରି ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିବା। କ'ଣ ପାଇଁ ନା ତ ତୁମେ ବି ଦେଖିବା ପାଇଁ ପୁରା ରେଡ଼ି ହେଇଯାଇଥିବ। ତ ଚାଲ, ଫାଷ୍ଟ ତ ସୁଟ୍ କରିବା ପାଇଁ ଗୋଟେ ଲୋକେସନ୍କୁ ଯିବା। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବ ଗୋଟେ ଲୋକେସନ୍ ଅଛି, ଏଠି ମୁଁ ଅଲରେଡ଼ି ଫଟୋସୁଟ୍ କରିସାରିଛି। ତ ଯାଅ, ଯଦି ଦେଖିନ ଦେଖିଦିଅ, ମୋ ଇନଷ୍ଟାଗ୍ରାମ ID ହେଉଛି ଲୋକାଲ୍ ଫଟୋଗ୍ରାଫର ଦୀପୁ। ତ ଏଠି ଯେଉଁ ଫଟୋସୁଟ୍ ମୁଁ କରିଥିଲି, ତ ଫଟୋଟା ବହୁତ ହି ଜେହେର ବାଲା ଭାଇରାଲ୍ ହେଇଥିଲା, ପ୍ରାୟ 1,50,000 ପ୍ଲସ୍ ଲାଇକ୍ ଯାଇଛି। ତ ଭାବିଲି ଏଇଠି ବ୍ଲଗ୍ଟା କରିବା। ତ ଚାଲ ଦେଖିବା ଲୋକେସନ୍ କେମିତି ରହିଛି ଆଉ ଭାଇମାନେ କ'ଣ ମାନେ କେଉଁ କେଉଁ ଭାଇ ଅଛନ୍ତି, ଚାଲ ଦେଖାଉଛି ମୁଁ। ତ ଗାଇଜ୍, ଆଜିର ଲୋକେସନ୍ ଦେଖିପାରୁଥିବ, ଏଇ ଲୋକେସନ୍ରେ ଆମେ ସୁଟ୍ କରିବା କିଛି ପୋର୍ଟ୍ରେଟ୍, ମାନେ ପୋର୍ଟ୍ରେଟ୍ ଫଟୋସୁଟ୍ କିଛି କରିବା, ଦେଖିପାରୁଥିବ। ଆଉ ଲୋକେସନ୍ ବହୁତ ହି ଜେହେର ଲାଗୁଛି। ଅଲରେଡ଼ି ମୁଁ ଏଠି ଫଟୋସୁଟ୍ କରି ସାରିଛି, ଦେଖିଥିବ। ତ ଚାଲ, କେଉଁ ଲେନ୍ସ ୟୁଜ୍ କରିବା ଆଉ କ୍ୟାମେରା ଫ୍ୟାମେରା ସବୁ କହିବି। ଆଉ ଏପଟେ ଦେଖିପାରୁଥିବ ଆମର ସବୁ ଚିଲ୍ଲର ପାର୍ଟି ଗ୍ୟାଙ୍ଗଷ୍ଟର ସବୁ ଅଛନ୍ତି। ତ ଚାଲ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ନୂଆ ଆସିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅନ୍ ନୋଟିଫିକେସନ୍କୁ ଅନ୍ କରିଦିଅ। କ'ଣ ପାଇଁ ନା ମୁଁ ଯେବେ ଏମିତି କିଛି ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ତମ ପାଖକୁ ଯିବ। ତ ଚାଲ, ଲେଟ୍ ନ କରି ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିବା। ତ ଗାଇଜ୍, ଅଲରେଡ଼ି ଲୋକେସନ୍ ତ ଦେଖିଲ କେଉଁ ଲୋକେସନ୍ରେ ସୁଟ୍ ହେବ। ଆଉ ଚାଲ କ୍ୟାମେରା ଦେଖାଉଛି, ଦେଖିପାରୁଥିବ ଯେଉଁ ଅଛି। ତ ଚାଲ ମୁଁ ଦେଖାଉଛି ତୁମକୁ କେଉଁ କ୍ୟାମେରା ୟୁଜ୍ କରିବି, କେଉଁ ଲେନ୍ସ ୟୁଜ୍ କରିବି। ଆଇନା ଫୋନ୍ଟା ଟିକେ ଧର।
ନିହାତି।
ତ ଗାଇଜ୍, ଅସିତ ଫୋନ୍ଟା ଧରିଲା, ତ ମୁଁ ଚାଲ ଦେଖାଉଛି ତୁମକୁ ବର୍ତ୍ତମାନ। ତ ଗାଇଜ୍, ଦେଖିପାରୁଥିବ ଏଠି ଆମ ଲେନ୍ସ ଅଲରେଡ଼ି ଗୋଟେ ଲାଗିଛି, ଯାହାକି 85 mm prime lens। ତ ହୁଡ଼ଟା ଲଗେଇଦେବା। ଦେଖିପାରୁଥିବ କ୍ୟାମେରା 7500Dର ଲେନ୍ସ ଅଲରେଡ଼ି ଲାଗିଛି 85 mm। ତ ଆଉ ଏଟା ଗୋଟେ ଅଛି ଆମର 50 mm, ଦେଖିପାରୁଥିବ। ଏଟା ନୂଆ ହିଁ ସେଦିନ ହିଁ ହେଇଛି 50 mm, ଦେଖିପାରୁଥିବ। ଏ ବାଲା ଭାଇ ଦେଖାଯାଉଛି ଏତିକି ଟିକେ, ବଟ୍ କାମ ବହୁତ ହି ଖତରନାକ। ଏଇଟା 50 mmଟା। ତ ଆଉ ଗୋଟେ ଲେନ୍ସ ଅଛି, ଏଟା ଆମେ ୱେଡ଼ିଂ ସୁଟ୍ରେ ୟୁଜ୍ କରୁ ଓନ୍ଲି। ଏଟା ଦେଖିପାରୁଥିବ, ଆମର ଏଟା ଲେନ୍ସଟା ହେଲା 18ରୁ 140 ଯାଇ। ଏଟା ଆମ ୱେଡ଼ିଂ ସୁଟ୍ରେ ଓନ୍ଲି ୟୁଜ୍ କରାହୁଏ ଲେନ୍ସଟା। ତ ଆଜି ଓନ୍ଲି ପୋର୍ଟ୍ରେଟ୍ ସୁଟ୍ ପାଇଁ ଆମେ କେଉଁ ଲେନ୍ସ ୟୁଜ୍ କରିବା କ'ଣ କିସ, ତ ଏଇଠୁ ଚାଲ ଭିଡ଼ିଓଟା ଫାଷ୍ଟ ଷ୍ଟାର୍ଟ କରିବା। ତ ଫାଷ୍ଟ କେଉଁ ଲେନ୍ସ ୟୁଜ୍ କରିବା କୁହ, ତୁମେ କୁହ, କମେଣ୍ଟ କରିକି କୁହ ଫାଷ୍ଟ। ତ ଚାଲ ଫାଷ୍ଟ ୟୁଜ୍ କରିବା 50 mm। 50 mmରେ ଆଉ 85 mm ଭିତରେ କ'ଣ ଫରକ ରହିଛି ଆଜି ଚାଲ ଦେଖାଉଛି। ବହୁତ ସାରା ଏଇଟା ବହୁତ ସାରା ମାନେ କନଫ୍ୟୁଜ୍ ଥାଏ ଭାଇମାନଙ୍କ କି ଭାଇ କେଉଁ ଲେନ୍ସ ତୁମେ ୟୁଜ୍ କରୁଛ ଫଟୋସୁଟ୍, କେଉଁ ଲେନ୍ସ ୟୁଜ୍ କରୁଛ, 50 mm କି 85 mm। ତ ଚାଲ ଆଜି ପୁରା ଲାଇଭ୍ ମୁଁ ତୁମକୁ ଦେଖାଉଛି 50 mmରେ କେମିତି ଆସେ ଆଉ 85 mmରେ କେମିତି ଆସେ। ତ ଚାଲ ଫାଷ୍ଟ ତ ଆମେ 50 mmକୁ ଲଗାଇବା, ତାପରେ ସୁଟ୍ କିଛି କରିବା ଫଟୋ, ଦେନ୍ ରେଜଲ୍ଟ ମୁଁ ତୁମକୁ ପୁରା ଦେଖେଇବି ଲାଇଭ୍ରେ। ତ ଗାଇଜ୍, ଚାଲ, ତ ମୋ ହାତରେ ଦେଖିପାରୁଥିବ 50 mm lens already ଅଛି। ତ ଚାଲ ଲଗେଇବା, ଦେନ୍ କିଛି ଫଟୋସ୍ କ୍ଲିକ୍ କରିବା, ଦେନ୍ ରେଜଲ୍ଟ ତୁମକୁ ଦେଖେଇବି ପୁରା ଲାଇଭ୍। ତ ଚାଲ ଫାଷ୍ଟ ତ ଲଗେଇବା। ତ ଆମର ଲାଗିଛି 85 mm, ତ ତାକୁ ଖୋଲିଦେବା। ତ।
ତ ଭାଇ, ଲେନ୍ସ ବହୁତ ହି ମତଲବ ରିସ୍କି, ତ ବହୁତ ଭଲସେ ରଖିବ ଟିକେ ଲେନ୍ସ ଫେନ୍ସ। କ'ଣ ପାଇଁ ନା ଦେଖାଯାଉଛି ଏତିକି ଟିକେ, ଦାମ ବହୁତ ହି ଖତରନାକ ବାଲା। ତ ଚଲୋ, ଫାଇନାଲି ଦେନ୍ ଲଗେଇବା 50 mm। ଦେଖି, ହ୍ୱାଇଟ୍ ଆଙ୍ଗେଲରେ ଅଛି ନା କିଛିରେ ଅଛି?
ହୁଁ।
ଲେନ୍ସ ଦେଖ, ଲଗେଇବ ତୁମ। ଏଇ ଦେଖ, ଗୋଟେ ହ୍ୱାଇଟ୍ ପଏଣ୍ଟ ଥିବ, ହ୍ୱାଇଟ୍ ପଏଣ୍ଟ ଗୋଟେ ଥିବ, ଏଠି ଗୋଟେ ହ୍ୱାଇଟ୍ ପଏଣ୍ଟ ଥିବ ଆଉ କ୍ୟାମେରାରେ ଗୋଟେ ହ୍ୱାଇଟ୍ ପଏଣ୍ଟ ଥିବ। ତ ଦେଖ, ସେଇଠି ମ୍ୟାଚ୍ କରିକି ଲଗେଇବ, ହ୍ୱାଇଟ୍ ଟୁ ହ୍ୱାଇଟ୍ ରିଟଚ୍ କରିକି ଫଟୋ। ତ ଫାଇନାଲି ହେଇଯାଇଛି, ଦେଖିପାରୁଥିବ, ବହୁତ ମସ୍ତ ଲାଗୁଛି ୟାର। ତ ଚାଲ, କିଛି କ୍ଲିକ୍ କରିବା, ଦେଖିବା କେମିତି କିସ ଆସୁଛି। ହାଇ ଗାଇସ୍, ତ ଚାଲ, ବର୍ତ୍ତମାନ ଆଜି ମଡ଼େଲ ରହିବ ରାକେଶ ଆଉ ସୁଟ୍ କରିବି ମୁଁ। ତ ଚାଲ, କେମିତି ରେଜଲ୍ଟ ହେଉଛି ଦେଖିବା। ଦେନ୍ ଚାଲ, ଭିଡ଼ିଓ ଲାଷ୍ଟ ଯାଏ ୱାଚ୍ କର, ବହୁତ ହି ଖତରନାକ ଆଉ ଜେହେର ବାଲା ହବ। ତ ଚାଲ, ଆଉ ଫୋନ୍ ଧରିବ ଅସିତ। ହାଇ ଗାଇସ୍, ତ ବର୍ତ୍ତମାନ ପୁରା ସେଟଅପ୍ ହେଇଯାଇଛି ଆଉ ମଡ଼େଲ ବି ରେଡ଼ି। ତ ଚାଲ, କିଛି ସୁଟ୍ ନେବା ଆଉ ରେଜଲ୍ଟ ତୁମକୁ ଦେଖିବି କେମିତି କିସ ଆସୁଛି। ତ ସେଟିଂ ଦେଖିପାରୁଥିବ। ଚାଲ, ଫାଷ୍ଟ ସେଟିଂ ଦେଖେଇ ଦେଉଛି ତୁମକୁ। ଦେଖିପାରୁଥିବ, ଡିସପ୍ଲେରେ ଦେଖିପାରୁଥିବ। ତ ବର୍ତ୍ତମାନ ଟାଇମ୍ ହେଉଛି ଆମର 12ଟା। 12ଟାରେ ମାନେ ଦିନ 12ଟାରେ ପୁରା ହାର୍ଡ଼ ସନଲାଇଟ୍ ପଡ଼ୁଛି ଆଉ ଏଇଟା କାଜୁ ଜଙ୍ଗଲଟା। ତ ଆମେ ଆସିଛୁ ସୁଟ୍ରେ। ତ ଆଉ ସେଟିଂ ଦେଖିପାରୁଥିବ, କ୍ୟାମେରା ଯେଉଁ ସେଟିଂ ରଖିଛୁ। ତ ଚାଲ, ଏଇ ସେଟିଂ କିଛି କ୍ଲିକ୍ କରିବା, ଦେଖିବା କେମିତି କିସ ଆସୁଛି। ତ ଗାଇଜ୍, ଚାଲ, ରେଜଲ୍ଟ ଦେଖୁଛି କେମିତି କିସ ରେଜଲ୍ଟ। ଦେଖିପାରୁଥିବ, ବହୁତ ଖତରନାକ ଲାଗୁଛି ଭାଇ। ଦେଖିପାରୁଥିବ, ପୋର୍ଟ୍ରେଟ୍ ବି ବହୁତ ଜବରଦସ୍ତ ଲାଗୁଛି। ଫୁଲ୍ ଫଟୋଟା କ୍ଲିକ୍ କରି ଦେଖିପାରୁଥିବ, ପୋର୍ଟ୍ରେଟ୍ ବହୁତ ହି ଜବରଦସ୍ତ ଲାଗୁଛି। ଦେଖିପାରୁଥିବ, ପୋର୍ଟ୍ରେଟ୍ ଯେଉଁ ବହୁତ ହି ମସ୍ତ ଲାଗୁଛି ପୋର୍ଟ୍ରେଟ୍। ତ ଚାଲ, ଆଉ କିଛି ହାଫ୍ କ୍ଲିକ୍ କରି ଦେଖିବା କେମିତି କିସ ଆସୁଛି। ହାଇ ଗାଇସ୍, ତ ଦେଖିପାରୁଥିବ, ଆମେ ବହୁତ ସାରା କ୍ଲିକ୍ କଲେ 50 mm ଲେନ୍ସ ୟୁଜ୍ କରିକି। ତ ଫଟୋ ବି ବହୁତ ଜବରଦସ୍ତ ଲାଗୁଛି, ଜେହେର ଲାଗୁଛି ବହୁତ ହି। ଆଉ ତାର ଯେଉଁ ମାନେ 55 mmର ଗୋଟେ ବଢ଼ିଆ ଲାଗେ ଆମର ବୁକେଟା, ଯେଉଁ ମାନେ ପୋର୍ଟ୍ରେଟ୍ଟା, ବୁକେ ପୋର୍ଟ୍ରେଟ୍ ବଢ଼ିଆ ଆସେ। ତ ଆଉ ଦେଖିପାରୁଥିବ, ସ୍କ୍ରିନ୍ରେ ଯେଉଁ ଫଟୋ ଦେଖାଉଛି, ଏଗା ସବୁ 50 mmରେ ବର୍ତ୍ତମାନ କ୍ଲିକ୍ କଲେ। ତ ଚାଲ, ବର୍ତ୍ତମାନ 85 mm ଲେନ୍ସ ଲଗେଇକି ଦେଖିବା କେମିତି କିସ ଆସୁଛି। ତ ଚାଲ, ଦେଖିବା କେମିତି ସୁଟ୍ ହେଉଛି 85 mmରେ। ତ ବର୍ତ୍ତମାନ ୟୁଜ୍ କରିବା 85 mm lens, 1.8 aperture, ଆଉ ଯେଉଁ 50 mmଟା ସେଇଟା ବି ଆମର 1.8 ଅପର୍ଚର। ତ ସେମ୍ ଅପର୍ଚର ଚାଲ, ବଟ୍ ଫଟୋ ଡିଫରେନ୍ସ ଆସିବ। କ'ଣ ପାଇଁ ନା ଏଇଟା 85 mm ଯାହା ଗଲେ ବି ବହୁତ ହି ଖତରନାକ ଆସିବ। ତ ଚାଲ, କ୍ଲିକ୍ କରିକି ଦେଖାଉଛି ରେଜଲ୍ଟ।
ତିନି।
ହାଇ ଗାଇସ୍, ତ ଚାଲ, ଏଇଠୁ ହିଁ ମତଲବ ସେଇ ସେମ୍ ପ୍ଲେସ୍ରେ ଫଟୋ ସୁଟ୍ କରିବା। ମତଲବ ଯେଉଁ ପ୍ଲେସ୍ରେ 50 mm ଲେନ୍ସ ଲଗେଇକି ୟୁଜ୍ କଲେ ଆଉ ଫଟୋ କ୍ଲିକ୍ କଲେ, ସେଇ ଆଙ୍ଗେଲରୁ ସେମ୍ ସେଟିଂ ରଖିକି ସେମ୍ ଲୋକେସନ୍ରେ କ୍ଲିକ୍ କରିବା 85 mm। ତ ଚାଲ, ଡିଫରେଣ୍ଟ କ'ଣ ରହୁଛି ଦେଖିବା। ତ ଭାଇ, ଚାଲ, କେମିତି 85 mmରେ କେମିତି ସୁଟ୍ ହେଲା ଦେଖାଉଛି ମୁଁ ତୁମକୁ।
ସେଇଟା କରିଦେଇছে କି?
ହାଇ ଗାଇସ୍, ତ ଦେଖିପାରୁଥିବ, ଫଟୋ ଭାଇ ବହୁତ ହି ଜେହେର ଲାଗୁଛି, ବହୁତ ହି ଖତରନାକ ଲାଗୁଛି। ଦେଖିବ ତ, ପୋଜ୍ ବି ବହୁତ ମସ୍ତ ଲାଗୁଛି। ଆଉ ଏଟା ଯେଉଁ ପୋର୍ଟ୍ରେଟ୍ ଦେଖିପାରୁଥିବ, ମତଲବ ଯେଉଁଟା ଦେଖିପାରୁଥିବ, ବହୁତ ହି ହେଭି ଲାଗୁଛି, ପୁରା ବୁକେ ଦେଉଛି, ବୁକେ ବୋଲର। ଏଗା ଦେଖିପାରୁଥିବ, କିଛି ହାଫ୍ କ୍ଲିକ୍ କରିଥିଲେ, ଦେଖିପାରୁଥିବ କେମିତି।
ଆମ ବର୍ତ୍ତମାନ 85 mm ଲେନ୍ସରେ ବି ସୁଟ୍ ସାରିଛି। ତ ବର୍ତ୍ତମାନ ଦେଖିପାରୁଥିବ, ଯେଉଁ ସ୍କ୍ରିନ୍ରେ ଫଟୋ ସବୁ ଦେଖାଯାଉଛି, ତ 50 mm କେଉଁଟା ଆଉ 85 mm କେଉଁଟା ଅଲରେଡ଼ି ମୁଁ ତଳେ ଲେଖିଦେଇଛି। ଫଟୋ ତୁମେ ଦେଖିପାରୁଥିବ କେଉଁଥିରେ କେମିତି ପୋର୍ଟ୍ରେଟ୍ ଦେଉଛି। ତ ଆଉ ଏଇଟା ହିଁ କହିବି କି ପୋର୍ଟ୍ରେଟ୍ ଫଟୋସୁଟ୍ ପାଇଁ 85 mm ବେଷ୍ଟ, ସବୁଠୁ ବେଷ୍ଟ 85 mm। ଫଟୋରେ ଯେଉଁ ଗୋଟେ ମଡ଼େଲ ଲୁକ୍ ବହୁତ ଆସେ, ମତଲବ ଅଲଗା ପ୍ରକାର ଟିକେ ଲାଗେ ଫଟୋ ହେଲା 85 mmରେ। ଆଉ ବେଶୀ ଦୂରିଆ ବି ନାହିଁ କି ଏତେ ପାଖ ବି ନାହିଁ, ହାଲକା ମିଡ଼ିୟମରୁ କ୍ଲିକ୍ ହୁଏ ଫଟୋ, ବହୁତ ହି ଜେହେଲ ଲାଗେ। ଆଉ ତାର ଯେଉଁ 85 mmର ମୁଁ ଗୋଟେ ଇଏ କହିଦେଉଛି, ତାର ଯେଉଁ ବୋକେ ବ୍ଲର୍ ଦେବ ଭାଇ, ବହୁତ ଜେହେଲ ଲାଗିବ, ଓପି। ମାନେ ଫଟୋ ଜଣେ ଦେଖିବ ମାନେ ଦେଖି ରହିବ ହେଲା, ଯଦି ଟିକେ ଭଲସେ କ୍ଲିକ୍ କରିବ ତ ଦେଖି ରହିବ। ତ ସେଦିନ ହିଁ ଆମେ 85 mm ଲେନ୍ସଟା ଆଣିଛୁ। ତ ମୁଁ ବ୍ଲଗ୍ରେ ବ୍ଲଗ୍ ବି କରିଛି, ଯଦି ଦେଖିନ ଦେଖିଦିଅ। ତ ଆମର 85 mm ଯଦି ତୁମେ କିଣିବା ପାଇଁ ଚାହୁଁଛ, ତ ସେଇଟା ବର୍ତ୍ତମାନ ସେତେବେଳେ ମୁଁ ନେଇଥିଲି 31K ପଡ଼ିଥିଲା। ତ ବର୍ତ୍ତମାନ ବି ସେମିତି ପ୍ରାୟ ଅଛି, 30 ଭିତରେ ମିଳିଯିବ ତୁମକୁ। ତ ଦେଖିପାରୁଥିବ, ରେଜଲ୍ଟ ଦେଖିପାରୁଥିବ ଡିସପ୍ଲେରେ ଯେଉଁ ସବୁ ଫଟୋ ଅଛ, 50 mm and 85 mm। ତ ସୁଟ୍ ଦେଖିପାରୁଥିବ କେମିତି କିସ ହେଇଛି। ଆଉ ଆଜିର କେମିତି ଭିଡ଼ିଓ କେମିତି ଲାଗିଲା କୁହ ଫାଷ୍ଟ। ତ ବହୁତ ସାରା ଭାଇଙ୍କ କମେଣ୍ଟ ଥିଲା କି ଭାଇ, ଲେନ୍ସ ଉପରେ କିଛି ଭିଡ଼ିଓ କର। ତ ଫାଇନାଲି ଭାଇ ଭିଡ଼ିଓ ସୁଟ୍ କଲେ, ଦେଖିପାରୁଥିବ 50 mmରେ କିଛି କ୍ଲିକ୍ କଲେ ଆଉ 85 mmରେ ବି କିଛି କ୍ଲିକ୍ କଲେ, ଯାହାକି ମୋ ପାଖରେ ଦୁଇଟା ଲେନ୍ସ ଅଛି। ତ ଦୁଇଟା ସାରା ଲେନ୍ସରେ କ୍ଲିକ୍ କରି ମୁଁ ତୁମକୁ ଦେଖେଇଲି କେଉଁଟା ବେଷ୍ଟ, ସେଇଟା ବି କହିଲି। 85 mm ଲେନ୍ସ ଆମର ପୋର୍ଟ୍ରେଟ୍ ସୁଟ୍ ପାଇଁ ବେଷ୍ଟ, ଆଉ ମଡ଼େଲ ସୁଟ୍ ପାଇଁ 50 mm ସେଇଟା ବି ବେଷ୍ଟ। ମାନେ ଦୁଇଟା ଲେନ୍ସ ଭିତରେ ଦୁଇଟା ମସ୍ତ ଅଛି, ବଟ୍ ଫରକ ଏତିକି, ବଟ୍ 50 mmରେ ହାଲକା ଟିକେ ତୁମେ ପୋର୍ଟ୍ରେଟ୍ ପାଇବ ଆଉ 85 mmରେ ପୁରା ଜେହେର ବାଲା ପୋର୍ଟ୍ରେଟ୍ ହେଲା। ତ ସେଇଟା ସେତିକି ହିଁ ଫରକ। ବଟ୍ 50 mm ଲେନ୍ସ ବି ବହୁତ ହି, ମତଲବ ବହୁତ ହି ଖତରନାକ ଆସେ ଭାଇ, କିସ କହିବି। ଫାର୍ଷ୍ଟ ମତଲବ ମଡ଼େଲ ଫଟୋ ମୁଁ 50 mmରେ ହିଁ ଷ୍ଟାର୍ଟ କରିଛି। ଦେନ୍ ସେଦିନ ଆମେ ରିସେଣ୍ଟଲି 85 mm prime lens ଆଣିଛୁ। ତ ତୁମ ପାଖରେ ଯଦି ବି 85 mm ନାହିଁ, ତ ତୁମେ ଆରାମସେ 50 mmରେ କ୍ଲିକ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ 85 ଯଦି ଅଛି ଭାଇ, ଆହୁରି ଭଲ କଥା ବହୁତ ହି। ତ ଏଇ ଥିଲା ଆଜି କିଛି ଭିଡ଼ିଓ। ଆଉ ଭିଡ଼ିଓ କେମିତି ଲାଗିଲା କୁହ ଭାଇ। ତୁମ ବହୁତ ସାରା ଭାଇଙ୍କ ମତଲବ ମେସେଜ୍ ଥିଲା କି ଭାଇ, କିଛି ଲେନ୍ସ ଉପରେ କିଛି ଭିଡ଼ିଓ ବନାଅ। ତ ଫାଇନାଲି ଭାଇ ଭିଡ଼ିଓ ସରିଛି, ସୁଟ୍ କରିକି ତୁମକୁ ଦେଖେଇଲି, ପୁରା ଲାଇଭ୍ ଦେଖେଇଲି ଭାଇ, 50 mmରେ କେମିତି ଆସୁଛି ଆଉ 85 mmରେ କେମିତି ଆସୁଛି, ଲାଇଭ୍ ମୁଁ ତୁମକୁ ଦେଖେଇଲି। ଯାହାକି ବହୁତ ସାରା ରିକ୍ୱେଷ୍ଟ ଥିଲା ଭାଇଙ୍କର କି ତୁମେ କେଉଁ ଲେନ୍ସ ୟୁଜ୍ କରୁଛ। ତ ଆଉ ଗୋଟେ ମେସେଜ୍ ପ୍ରାୟ ବହୁତ ମାନେ ବହୁତ ସାରା ମେସେଜ୍ ଯାଏ, ତୁମେ କେଉଁ ଲୋକେସନ୍ ସୁଟ୍ କର। ତ ଏ ଦେଖିପାରୁ ତ ଲୋକେସନ୍ ସେମିତି କିଛି ନାହିଁ, ଆମ ଗାଁରେ ମୁଁ ପ୍ରାୟ ସୁଟ୍ କରେ, ବେଶୀ ଟାଉନ୍ ଫାଉନ୍ ମୁଁ ଯାଏନି। କ'ଣ ପାଇଁ ନା ଟାଉନ୍ ଆମଠୁ ବହୁତ ଦୂରିଆରେ ଆଉ ମୁଁ ପୁରା ଲୋକାଲ୍ ପ୍ଲେସ୍ରୁ ହେଲା, ସେଥିପାଇଁ ମୁଁ ଲୋକାଲ୍ରେ ହିଁ ସୁଟ୍ କରେ। ଆମ ଜଙ୍ଗଲ ବଗଲା ରୋଡ଼ ଏଇଗାରେ ହିଁ ସୁଟ୍ କରେ। ଭିଡ଼ିଓ କେମିତି ଲାଗିଲା କୁହ। ବହୁତ ସାରା ରିକ୍ୱେଷ୍ଟ ପରେ ମୁଁ ଭିଡ଼ିଓ ଆଣିଲି, ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ପୋଜ୍ ବଗେରା ମତଲବ ରାକେଶ ନେଇଛି ପୋଜ୍ ଭାଇ ଗୋଟେ, ଯଦି ଭଲ ଲାଗିଥିବ ତ ଗାଇଜ୍ ଲାଇକ୍, କମେଣ୍ଟ, ସେୟାର କର ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର। ଆଉ ଆସିଛ ଯେତେବେଳେ ଭିଡ଼ିଓକୁ ଆଉ କିଛି କହିବି, ଆଉ ଯଦି ନୂଆ ଆସିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓ ତୁମମାନଙ୍କ ପାଖକୁ ଯିବ। ଆଉ ରାକେଶର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି, ତୋର କି ଆଇଡ଼ିରେ? RK Bindhani 143 ତା ଇନଷ୍ଟାଗ୍ରାମ ଆଇଡ଼ି ରାକେଶର। ଯାଅ ଭାଇକୁ ସପୋର୍ଟ କର ଭାଇ, ସେ ବି ରିଲ୍ ବଗେରା ସୁଟ୍ କରେ। ଆଉ ଏଇଟା ଆମର ଅସିତ, ଏଇଟା ତାର ଇନଷ୍ଟାଗ୍ରାମ ଆଇଡ଼ି କିସ?
Local boy Asit.
Local boy Asit, local boy Asit 03 ତା ଇନଷ୍ଟାଗ୍ରାମ ଆଇଡ଼ି ବି। ସିଏ ମୋତେ ବି ବହୁତ ସପୋର୍ଟ କରେ ଆଉ କ୍ୟାମେରା ବଗେରା ସେ ହିଁ ବର୍ତ୍ତମାନ ଚଲାଏ। ତ ଯାଉ ତାକୁ ବି ସପୋର୍ଟ କର ଭାଇ, ବହୁତ ମେହନତ କରେ ସିଏ ବି, ରିଲ୍ ବଗେରା ସୁଟ୍ କରେ ସିଏ ବି। ତ ଯାଉ ଦୁଇ ଜଣଙ୍କୁ ସପୋର୍ଟ କର ଦିଲ ସେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ଆଉ ବହୁତ ହି ଆଗକୁ ବହୁତ ହି ଖତରନାକ ବାଲା ଭିଡ଼ିଓ ଆସିବ ଭାଇ, ମାନେ ପୋଜ୍ ଚ୍ୟାଲେଞ୍ଜ, ବହୁତ ହି ମାନେ ଅଲଗା ଅଲଗା ପୁରା ଟପିକ୍ରେ ଭିଡ଼ିଓ ଆସିବ। ତ ଭିଡ଼ିଓ କେମିତି ଲାଗିଲା କୁହ, କମେଣ୍ଟ କରିକି କହିଦିଅ। ଆଉ ନୂଆ ଆସିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅନ୍ ନୋଟିଫିକେସନ୍କୁ ଅନ୍ କରିଦିବ। ତ ବହୁତ ଦିନ ପରେ ଭିଡ଼ିଓ ଆସିଲା, ସେଥିପାଇଁ ମୋତେ ଟିକେ ଭଲ ଲାଗୁନି। କ'ଣ ପାଇଁ ନା ମ୍ୟାରେଜ୍ ସୁଟ୍ରେ ଆମେ ଯାଉଥିଲୁ ଆଉ ଟାଇମ୍ ମିଳୁନଥିଲା, ମତଲବ ରାତିରେ ସୁଟ୍ ଚାଲିଥିଲା, ଆସିକି ମୁଁ ଶୋଇଯାଉଥିଲି, ଆଉ କେତେବେଳେ ସୁଟ୍ କରିବ ସେଥିପାଇଁ। ଆଉ ତ ଫାଇନାଲି ବର୍ତ୍ତମାନ ମୁଁ ଫାଙ୍କା ପାଇଲେ ମୁଁ ବ୍ଲଗ୍ ଅପଲୋଡ଼ କରିବି। ତ କଣ୍ଟିନ୍ୟୁ ସପୋର୍ଟ କର ୟୁଟ୍ୟୁବରେ ବି। ଆଉ ଭାଇ ମୋର କିସ କହିବି, ଇନଷ୍ଟାଗ୍ରାମରେ ବହୁତ ସାରା ଭାଇ ସପୋର୍ଟ କରୁଛନ୍, ମାନେ ବହୁତ ଖୁସି ଲାଗୁଛି। ମାନେ 50K ସେଦିନ ହିଁ କମ୍ପ୍ଲିଟ୍ ହେଇଛି, ବର୍ତ୍ତମାନ ମୋର 58K ହେଇଯାଇଛି କମ୍ପ୍ଲିଟ୍। ତ ସପୋର୍ଟ କର, 60K ବହୁତ ଜଲ୍ଦି କରିଦିଅ ଭାଇ। ତ ଚାଲ ଫାଇନାଲି ଦେଖା ହବ ନେକ୍ସଟ ଭିଡ଼ିଓରେ, ଆଜି ପାଇଁ ରହିଲି, ଲଭ୍ you all.